ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଆଜି ପବିତ୍ର ଶତବାର୍ଷିକୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏହି ମହାନ ପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭାରତବର୍ଷକୁ ଗୋଟିଏ ନୂଆ ଚିନ୍ତା ଏବଂ ଚେତନାରେ ଉଦ୍ବୁଦ୍ଧ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ସ୍ମରଣୀୟ ହୋଇ ରହିବେ। ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା ଏବଂ ଭାରତବର୍ଷକୁ ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ଏହି ମହାନ ପୁରୁଷଙ୍କର ଆଜି ପବିତ୍ର ଶତବାର୍ଷିକୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ କାମନା କରିବୁ, ଏ ଉଭୟ ମହାପୁରୁଷ ତାଙ୍କ ଜୀବଦଶାରେ ଯେଉଁ ଜାତିକି ଯେଉଁ ଦେଇକି ଯାଇଛନ୍ତି, ଅଭିମନ୍ତ୍ରିତ କରିକି ଯାଇଛନ୍ତି, ଯଦି ଆମେ ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ରୂପାୟିତ କରିପାରିବୁ ସେଇ ଜୀବନାଦର୍ଶକୁ, ତେବେ ସେୟା ହିଁ ହେବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଗୋଟିଏ ମାସ ଧରି ବିଭିନ୍ନ ଆମର ସଚେତନତା, ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବ। ଆପଣ ଜାଣିଛନ୍ତି, କୋଭିଡ଼ ମହାମାରୀରେ ସାରା ବିଶ୍ୱ, ସାରା ଦେଶ, ରାଜ୍ୟ ସଂକ୍ରମିତ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଅନୁପାଳନ କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଶୁଭେଚ୍ଛୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଜନସାଧାରଣଙ୍କ ପାଖକୁ ଯାଆନ୍ତୁ, ସ୍ୱଚ୍ଛତାର ବାର୍ତ୍ତା ଦିଅନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।